ସମ୍ପର୍କୀୟଙ୍କୁ ସଂଘବଦ୍ଧ ହତ୍ୟା ମାମଲା, ନାବାଳକ ସମେତ 6 ଜଣଙ୍କୁ ଆଜୀବନ କାରାଦଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ଅଗଷ୍ଟ 2022ରେ ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ବାରମାସୀ ଗାଁରେ ହତ୍ୟାକାଣ୍ଡ ଘଟିଥିଲା। ନିଜ ସମ୍ପର୍କୀୟ ପଦ୍ମଲାମ ପୂଜାରୀଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରି ହତ୍ୟା କରିଥିଲେ ପରିବାର ଲୋକ। ପଦ୍ମଲାମ ପୂଜାରୀଙ୍କ ଉପରେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଥିଲେ। ଏ ମାମଲାର ଶୁଣାଣି କରି ଆଜି ନବରଙ୍ଗପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଜଣେ ନାବାଳକଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଅଭିଯୁକ୍ତ ଅନନ୍ତ ପୂଜାରୀ, ଶିବ ପୂଜାରୀ, ଚନ୍ଦନ ପୂଜାରୀ, ଡୁମର ପୂଜାରୀ, ଡାଲିମ୍ବ ପୂଜାରୀଙ୍କ ସମେତ ଜଣେ ନାବାଳକ ମିଳିତ ଭାବରେ ଆକ୍ରମଣ କରିଥିଲେ। 27 ଜଣ ସାକ୍ଷୀ ଏବଂ ପ୍ରମାଣକୁ ଭିତ୍ତି କରି ଏହାର ରାୟ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରାଜଜ୍। ଏଥିସହିତ 10,000 ଟଙ୍କାର ଜୋରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଉକ୍ତ ମକଦ୍ଦମାର ଶୁଣାଣି କରି ଆଜି ରାୟ ପ୍ରକାଶ ପାଇଛି। ଏହି ମକଦ୍ଦମାରେ 6 ଜଣ ଅଭିଯୁକ୍ତ, ଜଣେ ବାଳ ଅପରାଧୀ ସହ 6 ଜଣ ଅଭିଯୁକ୍ତ ସେଥିରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇଛନ୍ତି। 27 ଜଣଙ୍କର ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।